ହୀରାକୁଦରୁ ପାଣି ଖଲାସ ପରେ ପୁରୀ ଜିଲ୍ଲା ଦେଇ ପ୍ରବାହିତ ଭାର୍ଗବୀ, କୁଶଭଦ୍ରା, ପ୍ରାଚୀ ଓ ଧନୁଆ ନଦୀର ଅବବାହିକାରେ ଥିବା ତଳୁଆ ଅଞ୍ଚଳରେ ବନ୍ୟା ପାଣି ପଶି କ୍ଷୟକ୍ଷତି ହେବାର ଆଶଙ୍କା ଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ନିମାପଡ଼ା ଅଗ୍ନିଶମ ବିଭାଗ ଆଜ୍ଞିକ ବ୍ରହ୍ମାନନ୍ଦ ମଲ୍ଲିକ, ଗଗନ ବିହାରୀ ମହାନ୍ତି, ପ୍ରମୋଦ କୁମାର ପାତ୍ର ପ୍ରମୁଖ ନିମାପଡ଼ା ଟିମ୍ରେ ରହିଥିବା ବେଳେ ଓଏଫ୍ଡିଆର୍ଆଇ ନୁରାଜ ଶିକ୍ଷା କେନ୍ଦ୍ର ଟିମ୍ରେ 5 ଜଣ ରହିଛନ୍ତି। ସେମାନେ boat Aska life, power boat ଓ ରାସ୍ତାରେ ପଡ଼ୁଥିବା ଗଛକୁ କାଟିବା ଲାଗି ଗଛ କଟର ମେସିନ୍ ଆଣିବାର ସୂଚନା ଦେଇଛନ୍ତି। ବନ୍ୟା ଲାଗି ଆମ ଟିମ୍ ପ୍ରସ୍ତୁତ ଅଛି ବୋଲି ସୂଚନା ଦେଇଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।